ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭ୍ରମରପୁର ପଞ୍ଚାୟତ ଅନ୍ତର୍ଗତ ସାମସିଙ୍ଗି ଶାସନ ବାହୁଦା ମହାବାରୁଣୀ ନଦୀରୁ ଦିନ ଦ୍ୱିପ୍ରହରରେ ଜେସିବି ମେସିନ୍ ଲଗାଇ ବାଲି ଆନ୍ଧ୍ରା ଚାଲାଣ। ଦିନ ଦ୍ୱିପ୍ରହରରେ ମାଫିଆ ସାଜି ବାଲି ଚୋରାଚାଲାଣ ହେଉଥିବା ଦେଖିବାକୁ ମିଳିଛି। ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଏହା ବାହୁଦା ନଦୀରୁ ମାଫିଆମାନେ ଖାରିଆଗୁଡ଼ା ଆର୍ଆଇ ସର୍କଲ ବା ଖାରିଆଗୁଡ଼ା ପଞ୍ଚାୟତର ସାମନ୍ତରାପୁର ଗ୍ରାମ ନଦୀଠାରୁ ତାଳପଡ଼ା ଦେଇ ସୁରଙ୍ଗୀ ଦେଇ ବାଲି ବୋଝେଇ ଟ୍ରକ୍ ଆନ୍ଧ୍ରା ଯାଉଛି।
ପଳଉ ସିଧା।
ମାଫିଆଙ୍କ ମୁଣ୍ଡକୁ ମାନିବାକୁ ପଡ଼ିବ, କାରଣ ଦିଗପହଣ୍ଡି ଭ୍ରମରପୁର ଆର୍ଆଇ ସର୍କଲରୁ ବାଲି ଚୋରାଚାଲାଣ କରି ଖାରିଆଗୁଡ଼ା ଆର୍ଆଇ ସର୍କଲ ଦେଇ ମାଫିଆମାନେ ଚୋରାବାଲି ଚାଲାଣ କରୁଛନ୍ତି। ଆର୍ଆଇମାନଙ୍କୁ ଯୋଗାଯୋଗ କଲେ ମୋବାଇଲକୁ ରିସିଭ୍ କରୁନାହାନ୍ତି। ଓଲଟା ମାଫିଆଙ୍କୁ ଫୋନ୍ ମାଧ୍ୟମରେ ବାର୍ତ୍ତା ଦିଅନ୍ତି ଯେ ଜଣେ ସାମ୍ବାଦିକ ଓ ଅମୁକ ଗ୍ରାମର ଲୋକ ତୁମ ବିରୁଦ୍ଧରେ ଫୋନ୍ କରିଥିଲା, ତା କଥା ତୁମେ ବୁଝ। ଏଥିରେ ଖାରିଆଗୁଡ଼ା ଆର୍ଆଇଙ୍କୁ ମାସିକିଆ ବଟି ଦେଇ ବାଲି ଚାଲାଣ ହେଉଛି। ଖାରିଆଗୁଡ଼ା ଓ ଭ୍ରମରପୁର ଆର୍ଆଇ ସର୍କଲରେ ପ୍ରତିଦିନ ପାଖାପାଖି 200 ଟ୍ରିପ୍ ବାଲି ଚୋରାଚାଲାଣ ହେଉଛି। କିନ୍ତୁ ପ୍ରଶାସନକୁ ପୁରା ବୋକା କରି ଦିନ ରାତି ଲୁଟି ଚାଲିଛନ୍ତି ବାହୁଦା ନଦୀକୁ। ବାହୁଦା କହୁଛି କି ମୋତେ ରକ୍ଷା କର, ପ୍ରଶାସନ ବାବୁମାନେ ମୋତେ ଲୁଟି ଚାଲିଲେ ପୁରା ବାଲିଘାଟ ପୁରା ଚିକିଟି ପର୍ଯ୍ୟନ୍ତ। ଏହା ପ୍ରତି ଦୃଷ୍ଟି ଦେଇ ଦିଗପହଣ୍ଡି ତହସିଲଦାର, ଚିକିଟି ତହସିଲଦାର, ପାତ୍ରପୁର ତହସିଲଦାର ମହୋଦୟ ଓ ଗଞ୍ଜାମ ଜିଲ୍ଲାପାଳ ମହୋଦୟ ଟିକେ ନଜର ଦିଅନ୍ତୁ।
ସିଧା।
ମୋର ଦେହକୁ ଲୁଟି ନେଲେ ଏ ଅଞ୍ଚଳର ମାଫିଆମାନେ, ଲକ୍ଷ ଲକ୍ଷ ରାଜସ୍ୱ ହାନି ହେଉଛି ସରକାରଙ୍କର। ମୋର ସତ ଉପଯୋଗୀ କର, ମୋତେ ରକ୍ଷା କର। ଗଞ୍ଜାମ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପୁପୁନ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, କୋଶଲ ନ୍ୟୁଜ୍।